ରାଜ୍ୟସ୍ତରୀୟ ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚାମ୍ପିଅନସିପ୍ ଉଦଯାପିତ। ସ୍ଥାନୀୟ ନେହେରୁ ଷ୍ଟାଡିୟମରେ 2 ଦିନ ଧରି ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଥିବା ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚାମ୍ପିଅନସିପ୍ରେ 14ଟି ଜିଲ୍ଲାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଛନ୍ତି। ଆଜିର ଏହି ସନ୍ଧ୍ୟାର ଉଦଯାପନୀ ଉତ୍ସବକୁ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଶୁଭେନ୍ଦୁ ରାୟ ମହାପାତ୍ର ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସ୍ବିଡି ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ଦୀକ୍ଷିତ ଯୋଗଦେଇ ଏହି ଖେଳ ରାଜା ମହାରାଜାଙ୍କ ଅମଳରୁ ଚାଲି ଆସିଥିବା ବେଳେ ରାଜକ୍ରୀଡ଼ା କ୍ରୀଡ଼ାର ଯେଉଁ ସମ୍ମାନ ପାଇଛି, ତାହାକୁ ବଜାୟ ରଖିବା ଦିଗରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରିବା ଉଚିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଅଶୋକ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ଚେସ୍ ଆସୋସିଏସନର ସମ୍ପାଦକ ଦେବବ୍ରତ ଭଟ୍ଟ, ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସମାଜସେବୀ ହେମନ୍ତ ପାଢ଼ୀ ପ୍ରମୁଖ ଯୋଗଦେଇ ଏହି ଖେଳର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ଏଥିରେ ଅତିଥିମାନେ ସ୍ୱତନ୍ତ୍ର ଚମ୍ପିଆନ ହୋଇଥିବା ଗଜପତି ଜିଲ୍ଲାର ବୀରେନ୍ଦ୍ର ରାଇତା, ରନର୍ସ ଅପ୍ ହୋଇଥିବା ବାଲେଶ୍ୱର ଅଶୋକ କୁମାର ଜାଜୁ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପାଢ଼ୀ କମଲଲୋଚନଙ୍କ ସମେତ କୃତି ସବୁ ବର୍ଗର କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି, ମେଡାଲ ଏବଂ ଅର୍ଥରାଶି ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଧାରଣ ସମ୍ପାଦକ ଅଶୋକ ପରିଜା, କାର୍ଯ୍ୟକର୍ତ୍ତା ଭାଗୀରଥୀ ମହାକୁଡ଼, ସୁଜିତ ପତି, ବିଶ୍ୱଜିତ ଦାସ, ଲକ୍ଷ୍ମୀକାନ୍ତ ବାରିକ ଏବଂ ସିଆଜ ଖାଁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରାଜେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ପିତରଙ୍କ report, The Republic Odisha 24 News.
ମୋ ନାଁ ବୀରେନ୍ଦ୍ର ରହିତ।
ଆଜି ଚେସ୍ ଖେଳ ଚାଲିଥିଲା, ଆପଣ ଚମ୍ପିଆନ ହେଇଛନ୍ତି, କ'ଣ କେମିତି ରହିଥିଲା, କିପରି ଭାବରେ ଆସିକି ଖେଳରେ ସବୁ ଅଂଶଗ୍ରହଣ କରିଥିଲେ?
ହଁ, ପ୍ରଥମେ ତ ସାର୍କୁଲାର ମୋ ସାଙ୍ଗ ମୋତେ ସେଣ୍ଡ କରିଥିଲେ। ତାପରେ ମୁଁ ଏଇ ଭଦ୍ରକ ଚେସ୍ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବାଲାଙ୍କୁ ସମ୍ପର୍କ କରିଥିଲି ଏବଂ ସାର୍ ମୋତେ ଏଠିକି ଆସିବା ପାଇଁ ବି ଅନୁମତି ଦେଲେ। ତାପରେ ମୁଁ ଆସିଥିଲି। ଏଠାରେ ବହୁତ ଭଲ ଭଲ ପ୍ଲେୟାର୍ ଆସିଛନ୍ତି ଆଉ ଭଲ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ୍ ହେଇଛି। ଫାର୍ଷ୍ଟ ଟାଇମ୍ ହେଇକି ମଧ୍ୟ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ବହୁତ ଭଲ କଥା।
ଫାର୍ଷ୍ଟ ସ୍ଥାନ ଯେଉଁ ଅଧିକାର କରିଛନ୍ତି, କିପରି ଭାବରେ ଅନୁଭୂତି ରହିଛି, କିପରି ଭଳିଆ ଲାଗୁଛି, କିପରି ଭାବରେ ଲାଗୁଛି?
ହଁ, ଫାର୍ଷ୍ଟ ସ୍ଥାନ ପାଇବା, ଏଇଠି ତ ବହୁତ ଭଲ ଭଲ ପ୍ଲେୟାର୍ ଆସିଥିଲେ। ତାଙ୍କ ସହିତ ଫାଇଟ୍ କରିକି ବହୁତ ଭଲ ଲାଗିଲା ଏବଂ ସେମାନେ ବି ଭଲ ଖେଳିଥିଲେ। କିଛିଟା ଭୁଲ ବଶତଃ ସେମାନେ ତାଙ୍କ ଗେମ୍ଟାକୁ ଲସ୍ କରିଥିଲେ, ଯେଉଁଟା ମୁଁ ୱିନ୍ ହେଇଯାଇଥିଲି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସବୁ କ'ଣ?
ଚେସ୍ରେ ମୁଁ ବର୍ତ୍ତମାନ କ୍ୟାରିୟର ବନେଇବା ପାଇଁ ତ ଚାହୁଁଛି। ଦେଖିବା ସେଇଟା କେତେ ଦୂର ସମ୍ଭବ ନା।
ଚେସ୍ ଆସୋସିଏସନ୍ ମ୍ୟାଚ୍ ଥିଲା, ସେ ବିଷୟରେ କ'ଣ କହିବେ? ଆଜି ସବୁ ଚମ୍ପିଆନ୍ ସବୁ ହେଲେ।
ନାଇଁ, ଆମର 2 ଦିନ ଧରିକି ସଫଳତାର ସହିତ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଥିବା ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଚେସ୍ ଚାମ୍ପିଅନସିପ୍ ବହୁତ ସଫଳତାର ସହିତ ସମାପିତ ହୋଇଛି। ପ୍ରାୟ 14ଟି ଜିଲ୍ଲାର, ଆପଣମାନଙ୍କୁ ଯେମିତି ଆମେ କହିଥିଲୁ ଯେ ପ୍ରାୟ ପାଖାପାଖି 100 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ତ ସମାପ୍ତ ହେଲା ଏବଂ ଗଜପତି ଏବଂ ଏଥିରେ ଗଜପତି ଜିଲ୍ଲାର ଜଣେ ପ୍ରତିଯୋଗୀ ଏଥିରେ ଚମ୍ପିଆନ ହେଇଛନ୍ତି ଏବଂ ବାଲେଶ୍ୱର, କଟକ, ଖୋର୍ଦ୍ଧା ଏମାନେ ସମସ୍ତେ ପ୍ରଥମ 10 ଜଣଙ୍କ ଭିତରେ ରହିଛନ୍ତି। ପ୍ରାୟ ସବୁ କ୍ୟାଟେଗୋରୀରେ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ଇନ୍ସପାୟାର କଲା ଭଳି ପ୍ରାଇଜ୍ ମଧ୍ୟ ଦିଆଯାଇଛି, ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଅଲ୍ ଓଡ଼ିଶା ଆସୋସିଏସନ୍ ଚେସ୍ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ମଧ୍ୟ ଏଠି ସରକାରଙ୍କ ତରଫରୁ ଚେସ୍ର ପ୍ରଚାର ପ୍ରସାର ପାଇଁ କ'ଣ କରାଯାଇପାରିବ ସ୍କୁଲରେ, ତା ଉପରେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି ଯେ the state government is planning to promote sports among school children particularly, ସେମାନଙ୍କୁ କେମିତି କୋଚିଂର ବ୍ୟବସ୍ଥା କରାଯାଇପାରିବ, ସେଥିରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସରକାର ମଧ୍ୟ ଏହା ଉପରେ ଚିନ୍ତାଶୀଳ। ଏବଂ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନ୍ ଯିଏକି ପ୍ରାୟ 2007 ମସିହାରୁ ଏତେ ପର୍ଯ୍ୟନ୍ତ ବିଭିନ୍ନ ବର୍ଗରେ ଚେସ୍ ଚାମ୍ପିଅନସିପ୍ ଆୟୋଜନ କରୁଛି, ପିଲାମାନଙ୍କର ମାନସିକ has a unique position in chess as far as achievement is concerned. ତ ସେଥିରେ ଆମେ ସବୁ ଚେସ୍ର ଖେଳାଳିମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଗଣଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏହାର ସଫଳତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣ ଫାର୍ଷ୍ଟ ଟାଇମ୍ ତ ଆପଣ ଏଇଟା ଭଦ୍ରକରେ ଆପଣ କରାଇଲେ ଚେସ୍ ଚାମ୍ପିଅନସିପ୍ଟା। ଯେମିତି ଗେଷ୍ଟ କହିଲେ, ଏଇଟା ଗୋଟେ ଟ୍ରେଲର ଥିଲା। ୟା ଆଗକୁ ଆପଣ କ'ଣ ଲକ୍ଷ୍ୟ, ଅଧିକ ଲକ୍ଷ୍ୟ ରଖିଛନ୍ତି କ'ଣ କରିବା ପାଇଁ?
ନାଇଁ, ଆପଣଙ୍କର ଜିଲ୍ଲାସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଏକ ବାଧ୍ୟତାମୂଳକ ଜିଲ୍ଲା ଚେସ୍ ଆସୋସିଏସନ୍ ପାଇଁ, କାହିଁକିନା ଏହା ରୁଟିନ୍ କଣ୍ଡକ୍ଟ ଅଫ୍ ଚେସ୍ ଚାମ୍ପିଅନସିପ୍ରେ ଆସେ ଏବଂ ଆଗକୁ ଯେଉଁ ବିଭିନ୍ନ ଏଜ୍ କ୍ୟାଟେଗୋରୀ ଅଛି ଏବଂ ରେଟେଡ୍ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଟା ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ ଯେଉଁଟା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍କୁ ଦିଏ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ତ ସେଇ ପ୍ରକାରର ଯଦି ଆମେ ସଫଳତାର ସହିତ ଚାମ୍ପିଅନସିପ୍ର ଆୟୋଜନ କରିଛୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଦ୍ରକ ଏକ କୋଷ୍ଟାଲ ଜିଲ୍ଲା ହେଇଥିବାରୁ, ଏଥିରେ କମ୍ୟୁନିକେସନର ସୁବିଧା ସୁଯୋଗ ଥିବାରୁ ଜାତୀୟ ସ୍ତରର ଏବଂ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଏଥିରେ ସଫଳତାର ସହିତ ଆୟୋଜନ କରାଯାଇପାରିବ। ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ଆମେ କହିବୁ, we will appeal the state chess association to bring more number of championships to Bhadrak and